ଆଜିଠୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ, ଶୃଙ୍ଖଳା ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜିଠୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ, ଶୃଙ୍ଖଳା ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଶେର ବାଂଲା ନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟେଷ୍ଟ ଭଳି ଦ୍ୱିତୀୟ ଟେଷ୍ଟରେ ବି ସ୍ପିନରମାନେ ଆଧିପତ୍ୟ ବିସ୍ତାର କରିବା ସମ୍ଭାବନା ରହିଛି। ଚଟ୍ଟଗ୍ରାମରେ ଚେତେଶ୍ୱର ପୂଜାରା, ଶୁଭମନ ଗିଲ୍, ଶ୍ରେୟସ ଆୟର, ରବୀନ୍ଦ୍ରଚନ୍ଦ୍ରନ ଅଶ୍ୱିନ ଏବଂ କୁଲଦୀପ ଯାଦବ ବ୍ୟାଟିଂରେ କମାଲ ଦେଖାଇଥିଲେ। କୁଲଦୀପ କିନ୍ତୁ ଉଭୟ ବ୍ୟାଟ୍ ଓ ବଲ୍ରେ ପ୍ରଭାବୀ ରହିଥିଲେ। ତାଙ୍କୁ ମୂଲ୍ୟବାନ ସହଯୋଗ ଦେଇ ମହମ୍ମଦ ସିରାଜ ପ୍ରଥମ ପାଳିରେ ଏବଂ ଅକ୍ଷର ପଟେଲ ଦ୍ୱିତୀୟ ପାଳିରେ ଚମତ୍କାର ବୋଲିଂ କରିଥିଲେ। କିନ୍ତୁ ଚଟ୍ଟଗ୍ରାମ ତୁଳନାରେ ଶେର ବାଂଲା ପିଚ୍ ଭିନ୍ନ ରହିବ। ଫଳରେ ଶକ୍ତିଶାଳୀ ମନେ ହେଉଥିବା ଭାରତୀୟ ବୋଲିଂ ଢାକାରେ ପ୍ରଭାବୀ ହୋଇପାରିବ। Bureau report, G7 Odia.